So hello students, welcome back to our channel Quit Not. Myself Parameswar Sahu. ତ ସବୁ ପିଲାମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ଗୋଟେ follow up lesson, "When I Grow Up". ଏଇଟା କେଉଁ ବିଷୟର ଫଲୋ ଅପ୍ ଲେସନ୍? ଏଇଟା ହେଉଛି "I would like to be", ଯେଉଁଟା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ ଦେଇଥିଲି, ସେଇ ବିଷୟରେ ଏଇଟା ହେଉଛି ଫଲୋ ଅପ୍ ଲେସନ୍। ତ ଚାଲ ପଢ଼ି ନେବା କ'ଣ ଦେଇଛି। ଦେଖ ପିଲାମାନେ, ଏମିତି ଆଉ ଜଣେ ମାନେ କବି ଜଣକ, ସିଏ ବି ନିଜର ଭାବନାକୁ ପ୍ରକାଶ କରିଛନ୍ତି। କ'ଣ କେମିତି ଲେଖିଛନ୍ତି ଦେଖ। "When I grow up, I want to be a detective with a master key." ବୁଝିଲା ତ? ଯେତେବେଳେ ମୁଁ ବଡ଼ ହେବି, ସେତେବେଳେ ମୁଁ ଗୋଟେ ଡିଟେକ୍ଟିଭ୍ ହେବି, ମାନେ ଗୁଇନ୍ଦା, ଯେଉଁମାନେ ସବୁ ଖୋଜ ଖବର କରନ୍ତି ଆଉ ସିକ୍ରେଟ୍ ଜିନିଷକୁ ସବୁ ଖୋଳତାଡ଼ କରନ୍ତି, ତାକୁ ସବୁ ଗୁଇନ୍ଦା କହନ୍ତି। ବୁଝିଲା କି? ତ ମୁଁ ଯେତେବେଳେ ବଡ଼ ହେବି, ଗୋଟେ ଡିଟେକ୍ଟିଭ୍ ହେବି ୱିଥ୍ ଏ ମାଷ୍ଟର କି, ମାନେ ଏମିତି ଗୋଟେ କି ମୋ ପାଖରେ ଥିବ ଯେମିତି ସବୁକୁ, ମାନେ କି ମାନେ ଏଠି ପ୍ରକୃତ ଚାବି ନୁହଁ, ବୁଝିପାରୁଛ ତ? ମାନେ ସବୁର ନଲେଜଟା ମୋ ଭିତରେ ଥିବ, ମୁଁ ଯେମିତି ସବୁ ଜିନିଷକୁ ଖୋଜି ଖାଜି ପାଇପାରୁଥିବି। ବୁଝିହେଲା ତ? ଏମିତି ସେଇଥିପାଇଁ କୁହାହେଉଛି ଏଠି ଗୋଟେ ମାଷ୍ଟର କି। ବୁଝିହେଲା ତ? ଆଉ ଗୋଟେ କ'ଣ ଦେଇଛି ଦେଖ। ପୁଣି ଥରେ ସେ ଚାହୁଁଛନ୍ତି, "I could be a soldier, perhaps a sailor too, or become a keeper at Nandankanan Zoo." ତୁମେ ଜାଣିଥିବ ପିଲାମାନେ, ଯେତେବେଳେ ତୁମେ ଛୋଟ ଥାଅ, ତୁମକୁ ବିଭିନ୍ନ ପ୍ରକାରର ବୃତ୍ତି ସବୁ କରିବା ପାଇଁ ଭଲ ଲାଗେ। ଯେମିତିକି ତୁମେ ଯେତେବେଳେ ଦେଖ ମାନେ ତେନ୍ଦୁଲକର ଖେଳୁଛି କି କୌଣସି ପ୍ଲେୟାର ଖେଳୁଛନ୍ତି, ସେତେବେଳେ ତୁମର ପ୍ଲେୟାରଟିଏ ହେବା ପାଇଁ ଇଚ୍ଛା ହୁଏ। ଯେତେବେଳେ ତୁମେ ଫିଲ୍ମ ଦେଖ, ସେତେବେଳେ ଯେତେବେଳେ ଫାଇଟ୍ ସିନ୍ ଆସେ, ସେ ସମୟରେ ତୁମକୁ ଜଣେ ଫାଇଟର ହେବା ପାଇଁ ଇଚ୍ଛା ହୁଏ, ଅର୍ଥ ଜଣେ ହିରୋ ହେବାକୁ ଇଚ୍ଛା ହୁଏ। ତ ଏମିତି ସବୁ କିଛି ଇଚ୍ଛା ତୁମ ମନ ଭିତରେ ନିଶ୍ଚିତ ଥିବ। ସେମିତି କବିଙ୍କର ମନରେ ମଧ୍ୟ ସେମିତି କିଛି ଇଚ୍ଛା ଅଛି, ଯେଉଁଟାକୁ ସେ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି। ତ ଇଏ ତ ଥିଲା first detective with a master key, ସେଇଟା ତାଙ୍କର ଫାଷ୍ଟ ଇଚ୍ଛା ଥିଲା। ତାପରେ ସେକେଣ୍ଡଲି ସେ କ'ଣ କହୁଛନ୍ତି? "I could be a soldier", ହୁଏତ ମୁଁ ଗୋଟେ ସୈନିକ ହେଇପାରେ, ପରହାପ୍ସ ଏ ସେଲର ଟୁ। ତ ସେଲର ତୁମେ ଜାଣିଥିବ, ଯେଉଁମାନେ ସବୁ ନୌକା ଚଳାନ୍ତି, ସେମାନଙ୍କୁ ସେଲର କୁହାଯାଏ। ଏଠି ଗୋଟେ ଚିତ୍ର ଦେଇଛି ଦେଖ, ହେଲା। ଏଠି ସୋଲଜର ଚିତ୍ର ଦେଇଛି ଫାଷ୍ଟ, ସେକେଣ୍ଡରେ ଦେଇଛି ତୁମର ସେଲର, ହେଲା। ଆଉ ଗୋଟେ କ'ଣ ନା ଜୁ କିପର ମଧ୍ୟ ଗୋଟେ ଅଛି, "or become a zoo keeper at Nandankanan Zoo", ନହେଲେ ନନ୍ଦନକାନନ ଜୁରେ ଗୋଟେ ଜୁ କିପର ହେବି। ବୁଝିଲା? ତୁମେ ଜାଣିଥିବ, ଜୁ ହେଉଛି ତୁମର ଚିଡ଼ିଆଖାନା, ସେଥିରେ ସବୁ ଜୀବଜନ୍ତୁମାନେ ଥାଆନ୍ତି। ସେ ଜୀବଜନ୍ତୁମାନେ ଯେଉଁ ଚିଡ଼ିଆଖାନାରେ ଥିବେ, ମୁଁ ସେଠି କିପର ହେବି, ମାନେ ଜଗୁଆଳି ହେବି। ବୁଝିଲା ତ? ଏମିତି କିଛି ତାଙ୍କ ମନ ଭିତରେ ମଧ୍ୟ ମାନେ ଇଚ୍ଛା ଆସୁଛି। ତ ଆହୁରି କ'ଣ ହେବାକୁ ଚାହୁଁଛନ୍ତି ଦେଖ। "I would like to own a trumpet and play a musical tune, or buy a private spaceship to fly me to the moon." ତାପରେ ସେ କହୁଛନ୍ତି ଯେ ନହେଲେ ଏମିତି ହେବ, ମୁଁ ଗୋଟେ ଟ୍ରମ୍ପେଟ୍ କିଣିବି। ଟ୍ରମ୍ପେଟ୍ ଏଇଠି ପିଲାମାନେ ତୁମେ ଚିତ୍ର ଦେଖି ବୁଝିପାରୁଥିବ। ତ ଗୋଟେ ଟ୍ରମ୍ପେଟ୍ କିଣିବି, ତା ଦେହରେ କ'ଣ କରିବି? ଆଣ୍ଡ ପ୍ଲେ ମ୍ୟୁଜିକାଲ ଟ୍ୟୁନ୍, ମାନେ ଗୋଟେ ମାନେ ସଙ୍ଗୀତ ବାଦନ କରିବି। ବୁଝିହେଲା? ଅର୍ ବାଏ ପ୍ରାଇଭେଟ୍ ସ୍ପେସ୍ ସିପ୍, ନଚେତ ଗୋଟେ ପ୍ରାଇଭେଟ୍ ସ୍ପେସ୍ ସିପ୍ କିଣିବି। କିଣି କ'ଣ ହେବି? To fly me to the moon, ପୁରା ଜହ୍ନକୁ ଉଡ଼ିଯିବି। ହେଲା ତ? ଏମିତି କିଛି ଇଚ୍ଛା କରୁଛନ୍ତି। ଆହୁରି ମଧ୍ୟ ତାଙ୍କ ଇଚ୍ଛା ସରିନି। ଆଉ ଦେଖ କ'ଣ ସବୁ ଇଚ୍ଛା କରୁଛନ୍ତି। "I would like to be the driver of an express diesel train or be a lighthouse keeper where I want and when." ତ ଏଠି ସେ ଆହୁରି ମଧ୍ୟ ଇଚ୍ଛା କରିଛନ୍ତି। କହୁଛନ୍ତି, ମୁଁ ହୁଏତ ଗୋଟେ ଡିଜେଲ ଟ୍ରେନ୍ର ଡ୍ରାଇଭର ହେବା ପାଇଁ ବି ଚାହୁଁଛି, ମୋର ଇଚ୍ଛା ହେଉଛି, or be a lighthouse keeper where I want and when. ତ ଆଉ ଗୋଟେ ଇଚ୍ଛା ମଧ୍ୟ ହେଉଛି, ମାନେ ଯେତେବେଳେ ହେଉନା କାହିଁକି, ଯେଉଁଠାରେ ହେଉନା କାହିଁକି, ମୁଁ ଜଣେ ବତୀ ଘର ଜଗୁଆଳି ହେବାକୁ ଚାହୁଁଛି। ବୁଝିଲା କି? ତ ଏମିତି କବିଙ୍କର ବହୁତ ସାରା ଜିନିଷ ଉପରେ ଲୋଭ ଅଛି ହେବା ପାଇଁ ଫ୍ୟୁଚରରେ। ତ ପିଲାମାନେ, ଲାଷ୍ଟଲି କ'ଣ ବର୍ଣ୍ଣନା କରାଯାଇଛି ଦେଖ। "For the more one lives, the more one learns. I think I will be all these things and go on taking turns." ତାପରେ ସେ ଲାଷ୍ଟଲି କହୁଛନ୍ତି ଯେ ମାନେ ଜଣେ ଯେତେ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବ, ତା ଭିତରେ ସେତେ ନଲେଜ ଆସିବ ବା ସେ ସେତେ କଥାକୁ ଶିଖିବ। ବୁଝିହେଲା? "I think I will be all these things", ମାନେ ମୁଁ ତ ଆଶା କରୁଛି ଯେମିତି ଏସବୁ ଜିନିଷ ଯାହା ଯାହା ସବୁ ମୁଁ କହୁଥିଲି ହେବା ପାଇଁ, ସବୁଗୁଡ଼ାକ ହେବା ପାଇଁ ମୋର ଇଚ୍ଛା ହେଉଛି, and go on taking turns, ମାନେ ଗୋଟା ପରେ ଗୋଟା ମୁଁ ସବୁଗୁଡ଼ାକ ହେବାକୁ ଚାହୁଁଛି। ତ ପିଲାମାନେ, ଏ ବିଷୟରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ମୁଁ ତୁମକୁ ଆଉ ଏକ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ କରି ପଠାଇଦେବି। ଆଉ ଗୋଟେ କଥା ଲାଷ୍ଟଲି କହିବି, ଯେଉଁମାନେ ବି ନୂଆ ଆସୁଛ, ନିଶ୍ଚିତ ଭାବରେ ଲାଇକ୍ କରିବ ଭିଡ଼ିଓଟିକୁ ଆଉ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ କାଇଣ୍ଡଲି। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। So till then, take care.